ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି ଆଉ ଗୋଟିଏ ନୂଆ ଜବ୍ ଭ୍ୟାକେନ୍ସି। କେବଳ ଯଦି +3 ପାସ୍ କରିଛନ୍ତି, ତାହେଲେ ସମସ୍ତେ ଏ ଜବ୍ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। କେବେ ଆସିଛି? ଫେବୃଆରୀ 4 ତାରିଖରେ ହିଁ ଆସିଛି ଏବଂ ଫେବୃଆରୀ 5ରେ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। କେଉଁଠୁ ଆସିଛି ନୋଟିସଟା? Supreme Court of India, Supreme Court ତରଫରୁ ନିଯୁକ୍ତି ଆସିଛି। କେବଳ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ତା ସହିତ ଟାଇପିଂ ସ୍କିଲ୍ ଟିକେ ଥିବାର ଅଛି ଏବଂ କମ୍ପ୍ୟୁଟର ବେସିକ୍ ନଲେଜ୍ ଯଦି ରହିଛି, ତାହେଲେ ଏଲିଜିବଲ୍ ରହିବେ। ସାଲେରୀ କେତେ ରହିବ? 72,040 ଟଙ୍କା ରହିବ ସାଲେରୀ, ମାନେ ପର୍ ମନ୍ଥ ବେସିକ୍ ପେଟା ଅଛି 35,400। ଗ୍ରୁପ୍ ବି ଭ୍ୟାକେନ୍ସି ରହୁଛି। ଜୁନିୟର କୋର୍ଟ ଆସିଷ୍ଟାଣ୍ଟର ପଦବୀ ଅଛି। ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ଗ୍ରୁପ୍ ବି ଭ୍ୟାକେନ୍ସି। ଏବଂ କ'ଣ କହିଲି? ପର୍ ମନ୍ଥ ବେସିକ୍ ପେ ଅଛି 35,400 ଏବଂ ତା ସହିତ ଗ୍ରେଡ୍ ପେ ରହିଛି, ଅଦର ଆଲାଉନ୍ସ ରହିଛି ଏବଂ ତୁମକୁ ହୋମ୍ ରେଣ୍ଟ ଆଲାଉନ୍ସ ବି ମିଳୁଛି। HRA ମାନେ ହୋମ୍ ରେଣ୍ଟ ଆଲାଉନ୍ସ। ଯେମିତି ତୁମର ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ପୋଷ୍ଟିଂ ହେଇପାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ପୋଷ୍ଟିଂ ହେଇପାରେ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ସାଲେରୀ ରହିବ 72,040 ଟଙ୍କା ପ୍ରତି ମାସ। ଟୋଟାଲ୍ କେତୋଟି ଭ୍ୟାକେନ୍ସି ବାହାରିଛି? 241ଟା ଭ୍ୟାକେନ୍ସି ବାହାରିଛି ଏବଂ ଟେଣ୍ଟେଟିଭ୍ ଭ୍ୟାକେନ୍ସିଜ୍ ବାହାରିଛି, ମାନେ ଏଇଟା ବଢ଼ି ମଧ୍ୟ ପାରେ। 241ରୁ ଆହୁରି ବଢ଼ିକି ଅଧିକା ମଧ୍ୟ ହେଇପାରେ। ଏବଂ ଲାଷ୍ଟ ଡେଟ୍ କେବେ ରହିଛି? ମାର୍ଚ୍ଚ 8। ଷ୍ଟାର୍ଟ ଡେଟ୍ ହେଉଛି ଫେବୃଆରୀ 5 ଏବଂ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 8 ତାରିଖ। ଡିଟେଲରେ କେମିତି କ'ଣ ମାନେ ଅଫିସିଆଲ୍ ୱେବସାଇଟ୍ଟା ରହିଛି, ନୋଟିସ୍ କେମିତି ଡାଉନଲୋଡ଼୍ କରିପାରିବେ, କେମିତି ଚେକ୍ କରିବେ, ସେଇଟା ମଧ୍ୟ ମୁଁ ଭିଡ଼ିଓରେ କହିଦେବି। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। Bachelor's degree of a recognised university. ଯଦି +3ଟା କମ୍ପ୍ଲିଟ୍ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, ଏଲିଜିବଲ୍ ରହିବେ। Minimum speed of 35 WPM in English typing on computer. କମ୍ପ୍ୟୁଟରରେ ଆଟଲିଷ୍ଟ ଏତିକି ସ୍ପିଡ଼ରେ ଆପଣ ଇଂଲିଶ ଟାଇପିଂ କରିପାରୁଥିବେ। ନେକ୍ସଟ ହେଲା knowledge of computer operation. Computer ଉପରେ ବେସିକ୍ ନଲେଜ୍ ରହିଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, କମ୍ପ୍ୟୁଟର କୋର୍ସ କରିନାହାନ୍ତି, ତାହେଲେ ବି ଠିକ୍ ଅଛି। ସେମିତି କିଛି ଲେଖା ହେଇନି ଯେ କମ୍ପ୍ୟୁଟର କୋର୍ସ କରିବାଟା ଜରୁରୀ। କିନ୍ତୁ ଯଦି କମ୍ପ୍ୟୁଟର ଉପରେ ନଲେଜ୍ ରହିଛି ଏବଂ ଇଂଲିଶରେ ଟାଇପିଂ କରିପାରୁଛନ୍ତି, ମିନିମମ୍ ସ୍ପିଡ଼ ଯଦି ଏତିକି ରହିଛି, ତାହେଲେ ଆପଣ ଏଲିଜିବଲ୍ ରହିବେ। ତା ସହିତ +3ଟା କମ୍ପ୍ଲିଟ୍ କରିଥିବେ। ବାସ୍, ଏତିକି ହିଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଏଲିଜିବଲ୍ ଅଛନ୍ତି, ତାହେଲେ ନିହାତି ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଏକ୍ଜାମ୍ ରହୁଛି। ବାସ୍, ଗୋଟେ ହିଁ ଏକ୍ଜାମ୍ ରହିବ, ତାପରେ ଟାଇପିଂ ଟେଷ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ, ମାନେ ଅଳ୍ପ ଟିକେ କମ୍ପ୍ୟୁଟର ଟେଷ୍ଟ ରହିବ, ସେତିକି ହିଁ ରହିବ ସିଲେକ୍ସନ୍ ପ୍ରୋସେସ୍, ବେଶୀ କିଛି ନାହିଁ। ସାଲେରୀ ତ ଦେଖିଲେ, ବହୁତ ଭଲ ସାଲେରୀ ରହିଛି। ପ୍ରତି ମାସ 72,040 ଟଙ୍କା ରହିବ ସାଲେରୀ। ନେକ୍ସଟ ରହିଲା ଏଜ୍ ରିକ୍ୱାରମେଣ୍ଟ। କ'ଣ ରହିଛି ଏଜ୍ ଲିମିଟ୍? 18 ବର୍ଷରୁ 30 ବର୍ଷ। କେଉଁ ଏଜ୍ ହିସାବରେ? ଲାଷ୍ଟ ଡେଟ୍ ହିସାବରେ। ମାର୍ଚ୍ଚ 8 ତାରିଖ ଭିତରେ ଯଦି 18 ବର୍ଷରୁ 30 ବର୍ଷ ହେଇଛି, ତାହେଲେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST SC candidate ମାନଙ୍କ ପାଇଁ 5 ବର୍ଷ, OBC candidate ମାନଙ୍କ ପାଇଁ 3 ବର୍ଷ, ସିକ୍ସ ସେହି ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି। ଫାର୍ଷ୍ଟ ଦୁଇଟା ତୁମର ଗୋଟେ ରହିବ, ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। କେଉଁ କେଉଁ ସବଜେକ୍ଟ ରହିଛି? General English question, general aptitude question, general knowledge, ମାନେ ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, ଜିକେ ରହିବ। ଇଂଲିଶରୁ 50ଟା କୋଶ୍ଚିନ୍, ଜିକେରୁ 25ଟା କୋଶ୍ଚିନ୍, ତାପରେ ମ୍ୟାଥମେଟିକ୍ସରୁ 25ଟା କୋଶ୍ଚିନ୍, ଟୋଟାଲ୍ 100ଟା କୋଶ୍ଚିନ୍ ରହିଲା। ଦେନ୍ ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ନଲେଜ ଉପରେ 25ଟା କୋଶ୍ଚିନ୍ ରହିବ। ତ ପୁରା ଟୋଟାଲ୍ ଯେଉଁ 125ଟା କୋଶ୍ଚିନ୍ ରହିଲା, 125ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ 2 ଘଣ୍ଟା ଟାଇମ୍ ଦିଆଯିବ, ମାନେ 120 ମିନିଟ୍ ଟାଇମ୍ ମିଳିବ 125ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଦେନ୍ ଯଦି ଏ ଯେଉଁ ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ତୁମର ରହିଲା, OMR based exam ରହିଲା, ସେଇଟା ଯଦି କ୍ୱାଲିଫାଏ କରୁଛ, ତାହେଲେ ତୁମକୁ ଟାଇପିଂ ଟେଷ୍ଟ ପାଇଁ ଡକାଯିବ ଏବଂ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ମଧ୍ୟ ରହିବ। ଟାଇପିଂ ଟେଷ୍ଟ ରହିବ 10 ମିନିଟ୍ର। ତ ଟାଇପିଂ ଟେଷ୍ଟର ତ କ'ଣ ଜାଣିଲ, ତୁମର ଅଛି କ'ଣ ଦରକାର ଅଛି। ନେକ୍ସଟ ଡେସ୍କ୍ରିପ୍ଟିଭ୍ ରାଇଟିଂରେ କ'ଣ ଆସିବ? ଇଂଲିଶ ଲାଙ୍ଗୁଏଜରେ comprehension passage, précis writing, essay writing ରହିବ। 2 ଘଣ୍ଟାର ଟାଇମ୍ ଦିଆଯିବ। ଯଦି ତୁମେ OMR based ଏକ୍ଜାମ୍ଟା କ୍ୱାଲିଫାଏ କରୁଛ, ଦେନ୍ ତୁମକୁ ଥାର୍ଡ଼ ଆଉ ଫୋର୍ଥ ନମ୍ବର ଟେଷ୍ଟ ପାଇଁ ଡକାଯିବ। ଥାର୍ଡ଼ ଫୋର୍ଥ ଟେଷ୍ଟ ଯଦି କମ୍ପ୍ଲିଟ୍ କରୁଛ, ତାପରେ ଇଣ୍ଟରଭ୍ୟୁ ହେଇକି ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ଏବଂ ନେଗେଟିଭ୍ ମାର୍କିଂ ବିଷୟରେ କେଉଁଠି କିଛି ବି ମେନସନ୍ କରାଯାଇ ନାହିଁ, ତାହେଲେ ନେଗେଟିଭ୍ ମାର୍କିଂ ନଥିବ ଏବଂ OMR ବେସ୍ଡରେ ତୁମର ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ ମିଳିବ। 125ଟା କୋଶ୍ଚିନ୍ ରହିଛି, ତ 125 ମାର୍କ ତୁମର ଟୋଟାଲ୍ ରହିବ। ବୁଝିପାରିଲ? ନେକ୍ସଟ ଆସିଲା ତୁମର ସେଣ୍ଟର କେଉଁଠି କେଉଁଠି ରହିଛି। The test will be conducted at 128 test centers in 28 states, union territory as per annexure 1. ତ ତଳେ ଦିଆଯାଇଛି କେଉଁଠି କେଉଁଠି ଏକ୍ଜାମ୍ର ସେଣ୍ଟର ରହିବ। ଆମେ ଦେଖିବା ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ତୁମମାନଙ୍କର ପୁରା ଡିଟେଲରେ ସବୁକିଛି ତୁମେ ଯାଇକି ଚେକ୍ କରିପାରିବ ww.sci.gov.in official ୱେବସାଇଟ୍ରେ। ଷ୍ଟାର୍ଟ ଡେଟ୍ ହେଉଛି ଫେବୃଆରୀ 5 ଏବଂ ଆପ୍ଲିକେସନ୍ ଫି କେତେ ରଖାଯାଇଛି? ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000, ମାନେ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ତାକୁ ଛାଡ଼ିଦେଲେ ST, SC, ex serviceman ଏବଂ ଡିଫରେଣ୍ଟଲି ଏବଲ୍ଡ, ଫ୍ରିଡ଼ମ୍ ଫାଇଟର ଏମାନଙ୍କ ପାଇଁ 250 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ଏଇଟା ଅନଲାଇନ୍ ଟାଇମ୍ରେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ହିଁ ପେମେଣ୍ଟ କରିବେ। ନେକ୍ସଟ, ଷ୍ଟାର୍ଟିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ ପୁଣି ଥରେ ଦିଆଯାଇଛି। ଷ୍ଟାର୍ଟିଂ ଡେଟ୍ ହେଉଛି ଫେବୃଆରୀ 5 ସକାଳ 10ଟା ପରଠାରୁ, ଯେଉଁଟାକି ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 8 23ଟା 55, ମାନେ ରାତି 11ଟା 55 ପର୍ଯ୍ୟନ୍ତ। ନେକ୍ସଟ, ଯଦି ଯାହା ବି ମୁଁ ଏବେ ଏଲିଜିବିଲିଟି କ୍ରାଇଟେରିଆ କହିଲି, ସେତିକି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ହିଁ ଆପ୍ଲାଏ କରନ୍ତୁ। ନହେଲେ ଆପଣଙ୍କ ଆପ୍ଲିକେସନ୍ ବି ରିଜେକ୍ଟ ହେଇଯିବ ଏବଂ ଆପ୍ଲିକେସନ୍ ଫି ବି ଆପଣଙ୍କର କଟିଯିବ। ସେଇଟା ମଧ୍ୟ ରିଫଣ୍ଡେବଲ୍ ନୁହେଁ। ଠିକ୍ ଅଛି? ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଯାହା ଯାହା ମୁଁ କହିଲି, ରିଟେନ୍ ଟେଷ୍ଟ ହେଇଯାଉ, ଟାଇପିଂ ଟେଷ୍ଟ ହେଇଯାଉ, କମ୍ପ୍ୟୁଟର ଟେଷ୍ଟ ହେଇଯାଉ, ସେ ସବୁ କିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଠିକ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। କିଛି ଅସୁବିଧା ନାହିଁ। ବହୁତ ହି ଭଲ ଜବ୍ ରହିବ। ସାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି। କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ଜବ୍ଟା କରିପାରିବେ। ନେକ୍ସଟ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଏକ୍ଜାମ୍ର କିଛି ଦିନ ପୂର୍ବରୁ ମିଳିଯିବ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ହିଁ ପାଇପାରିବେ। ତାପରେ କ'ଣ ଦିଆଯାଇଛି ଏଇଠି? The dates of the objective type written test, typing speed test on computer, descriptive test and interview will be notified on the Supreme Court website, that is ww.sci.gov.in. ଏକ୍ଜାମ୍ର ଡେଟ୍କୁ ନେଇକି ଯାହା ବି ଇନଫର୍ମେସନ୍ ଦରକାର, ସେଇଟା ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ଏବଂ ଜବ୍ ପୋଷ୍ଟ କେଉଁଠି ରହିବ? Candidates working in state or central government department, bank, PSUs, etcetera. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ରହିବ, ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଜବ୍ଟା ତୁମର ରହିବ। ନେକ୍ସଟ ତାପରେ ଆସିଲା ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି? ଏଇଠି ଦେଖିପାରୁଥିବ, ଓଡ଼ିଶା ଆସିଲା। ଓଡ଼ିଶାର କେଉଁ କେଉଁ ଜାଗାରେ ରହିଛି? ଓଡ଼ିଶାର ବାଲେଶ୍ୱର, ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ସମ୍ବଲପୁର। ବାସ୍, ଏଇ ପାଞ୍ଚଟି ଜାଗାରେ ହିଁ ଏକ୍ଜାମିନେସନ୍ ସେଣ୍ଟର ରହିଛି। ଯଦି ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି, ସେଣ୍ଟର ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ୱାଇଜ୍ ଠିକ୍ ଅଛି ସବୁକିଛି, ସାଲେରୀ ଠିକ୍ ଅଛି ଏବଂ ଯଦି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ। ସେଣ୍ଟର କ'ଣ କ'ଣ କହିଲି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ତ ଡିଟେଲରେ ଏତିକି ହିଁ ରହିଥିଲା, ଯାହା ବି କିଛି ଇମ୍ପୋର୍ଟାନ୍ସ ରହିଛି। ନେକ୍ସଟ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଚେକ୍ କରିପାରିବ। ଏଇଟା ଦେଖିପାରୁଥିବ, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍। ତ ଟିକିଏ ତଳକୁ ଯିବ, ଏଇଠି ତୁମର ଡିଟେଲରେ ମିଳିଯିବ ନୋଟିସଟା। ଦେଖିପାରୁଥିବ, ଏଇଠି ସାଇଡ଼୍ରେ ରହିଛି ରିକ୍ରୁଟମେଣ୍ଟସ୍। ତ ରିକ୍ରୁଟମେଣ୍ଟସ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଫାର୍ଷ୍ଟରେ ହିଁ ଦୁଇଟା ଲିଙ୍କ୍ ରହିଛି, detail advertisement for recruitment to the post of junior court assistant in the Supreme Court of India, 4 ଫେବୃଆରୀରେ ଆସିଥିଲା। ତ ଏଇଟାକୁ ଯଦି କ୍ଲିକ୍ କରୁଛୁ, ତାହେଲେ ତୁମର ନୋଟିସଟା ଡାଉନଲୋଡ଼ ହେଇଯିବ। ନେକ୍ସଟ, ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଫର୍ଷ୍ଟ ଲିଙ୍କରେ ଯିବ, link to submit online application forms। ସେଇଠି ଯାଇକି ତୁମମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ଠିକ୍ ଅଛି? ତାହେଲେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ। ଯଦି କିଛି ବି ଜବ୍ ରିଗାର୍ଡ଼ିଂ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନିଶ୍ଚୟ ତା'ର ଆନ୍ସର୍ କରିବି। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।